ଆଜି ଆସିକା ବ୍ଲକ ଅନ୍ତର୍ଗତ ସନ୍ଧିନୂଆପଲ୍ଲୀ ଗ୍ରାମଠାରେ ପ୍ରଣବ ଏଜୁକେସନାଲ ସୋସାଇଟି ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ Asika Forest Range Officer Shri Prasanna Kumar Sahu, ମୁଖ୍ୟ ଅତିଥି ଶ୍ରୀ ମୋହନ ନାହକ, ବିଶିଷ୍ଟ ସମାଜସେବୀ ଶ୍ରୀ ଅରବିନ୍ଦ ଲେଙ୍କା, ସରପଞ୍ଚ ଖାରିଆ ଗ୍ରାମ ପଞ୍ଚାୟତ ଶ୍ରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ ରକ୍ଷଣାବେକ୍ଷଣ ଓ ତାହାର ଉପକାରିତା ଉପରେ ଗୁରୁତ୍ୱାରୋପ କରି ନିଜ ନିଜର ବାର୍ତ୍ତା ଦେଇଥିଲେ। ସୋସାଇଟିର ସମ୍ପାଦକ ଶ୍ରୀ ଜେ ରବୀନ୍ଦ୍ରନାଥ ପାତ୍ର କାର୍ଯ୍ୟକ୍ରମ ସମ୍ପାଦନ କରିଥିବା ବେଳେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାୟଗୁରୁ ଶିକ୍ଷାବିତ୍ ସଭାପତିତ୍ୱ କରିଥିଲେ ଏବଂ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା ଶିକ୍ଷାବିତ୍, ଶ୍ରୀ ଉତ୍ତମ କୁମାର ପରିଡ଼ା ଅବସରପ୍ରାପ୍ତ ମୁଖ୍ୟ ଡାକ ଅଧିକାରୀ, ଶ୍ରୀ ବିଚିତ୍ର ବିହାରୀ ଦାସ ଶିକ୍ଷାବିତ୍ ପ୍ରମୁଖ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବା ପରେ ସୋସାଇଟିର ସ୍ୱେଚ୍ଛାସେବୀ ମମ୍ ସ୍କୁଲ ଆସିକାର କର୍ମକର୍ତ୍ତାମାନଙ୍କ ଦ୍ୱାରା ସାମୂହିକ ବୃକ୍ଷରୋପଣ କୋଭିଡ-19 ନିୟମ ଅନୁଯାୟୀ ଅତି ଶୃଙ୍ଖଳିତ ଭାବେ କରାଯାଇଥିଲା ଏବଂ ନିକଟସ୍ଥ ଗ୍ରାମରେ ବୃକ୍ଷରୋପଣ ନିମନ୍ତେ ଗ୍ରାମରେ ଘରକୁ ଘରକୁ ଯାଇ ବୃକ୍ଷ ବଣ୍ଟନ ଓ ସଚେତନତା ବାର୍ତ୍ତା ଲିଫଲେଟ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା, ଯେଉଁଥିରେ ଛୋଟ ପିଲାମାନେ କିପରି ବୃକ୍ଷର ଉପକାରିତା ଓ ଆବଶ୍ୟକତା ଜାଣିପାରିବେ ଓ ନିଜ ନିଜ ଘର ପାଖରେ ବୃକ୍ଷରୋପଣ କରିବେ, ତାହା ପ୍ରଣବ ଏଜୁକେସନାଲ ସୋସାଇଟି ତରଫରୁ ଗୁରୁତ୍ୱ ଦିଆଯାଇଥିବା ପରିଲକ୍ଷିତ ହୋଇଛି। ଆସିକାରୁ ବାଲ୍ମୀକି ବିଷୟୀଙ୍କ ରିପୋର୍ଟ, I news.